ତୋତେ। ଘୂର୍ଣ୍ଣମାନ କାଳର କରାଳ ଚକ୍ରରେ ଆଜି ବିଶ୍ୱ ଦିଗହରା, ହଜିଲା ଦିଗନ୍ତର। ମରୀଚିକାରେ ଅମୃତମୟ ପାରିବାରିକ ଜୀବନ ବିଷ କୁମ୍ଭରେ ପୂର୍ଣ୍ଣ। ଆଉ ସେହି ବିଷର ପ୍ରଚଣ୍ଡ ଜ୍ୱାଳାରେ ଆକ୍ରାନ୍ତ ହୋଇ ପ୍ରତ୍ୟେକଙ୍କର ହୃଦୟରେ ହତାଶାର ଚିହ୍ନ। କରୁଣାମୟ ଅନ୍ତର୍ଯାମୀ ସେ ଭକ୍ତର ଆକୁଳତାରେ କାନ୍ଦି ଉଠି ତାଙ୍କର ମନ ଓ ପ୍ରାଣ। ସେଇଥିପାଇଁ ଏ ବିଶ୍ୱ ଜ୍ୱାଳାକୁ ରକ୍ଷା ପାଇଁ ଅନନ୍ତ ଶାନ୍ତି ଲାଭ କରିବାର ପଥ ଦେଖାଇ କଲ୍ୟାଣ ଅଜାଡ଼ି ଦେଇଛନ୍ତି ଏହି ସ୍ତମ୍ଭରେ। ଗେହ୍ଲାର ନନ୍ଦନ ମୋର, ଏ ମର୍ତ୍ତ୍ୟ ଭୂମିକୁ ଓହ୍ଲାଇବା ପରଠାରୁ ତୁ ଆଜି ଯାଏ ମାତ୍ର 11 ପାଦ ଯାଇଛୁ। ଏହି ମାତ୍ର ତୋର କେବଳ ରାଜରାସ୍ତାରେ ହିଁ ହୋଇଛି। ମନେ ଥିବ ତୋର, ଏହା ପୂର୍ବରୁ ଥରେ ତୋତେ କହିଥିଲି, ଧୀରେ ଧୀରେ ତୁ କଣ୍ଟକିତ ରାସ୍ତାରେ ପାଦ ପକାଇ ଯାଉଛୁ। ଆଜି ସେହି ପଥମାନଙ୍କ ମଧ୍ୟରୁ ଗୋଟିଏ ତୋତେ ବୁଝାଇବାକୁ ସ୍ଥିର କରିଛି। ମନ ଦେଇ ଶୁଣିବୁ, ଏ ଅତି ସାବଧାନତା ସହକାରେ ଆଗେଇ ଯିବୁ। ମୁଁ ତୋର ପାଖେ ପାଖେ ଛାଇ ପରି ଅଛି, ଚିନ୍ତା କରିବୁ ନାହିଁ। ତୁ ଯେଉଁ ପରିବାରରୁ ଆସିଛୁ, ସେଇଟି ହେଉଛି ତୋର ପିତାଙ୍କର ବ୍ରହ୍ମାଣ୍ଡ ପରିବାର। ଆଜି ଯେଉଁ ପରିବାର ସବୁ ଦେଖୁଛୁ, ଯେଉଁ ପରିବାରରେ ତୁ ନିଜେ ପ୍ରବେଶ କରିଛୁ, ସେ ସବୁ ହିଁ ତୋରି ମୂଳ ପରିବାରର କେତୋଟି ଅଂଶ। ତୋରି ପିତାଙ୍କର ସ୍ୱଇଚ୍ଛାରେ ଏହି ଛୋଟ ଛୋଟ ପରିବାରର ସୃଷ୍ଟି କରାଇ ତାତି ଭିତରେ ବିଭିନ୍ନ ଭୂମିକାରେ ଅଭିନୟ କରି ତାଙ୍କର ଲୀଳା ରଚନା କରାଯାଇଛି। ତେଣୁ ସେଠାରେ ଘଟୁଥିବା ଘଟଣାବଳୀରେ ହଡ଼ବଡ଼େଇ ଯିବୁ ନାହିଁ, ସତର୍କତାର ସହ ଅତିକ୍ରମ କରି ଯିବୁ। ଏଥିରେ ତୋରି ପିତାଙ୍କର ଲୀଳା ଉପଭୋଗ କରି ଯାଉଥିବୁ, ନିଜେ ଆନନ୍ଦିତ ହେବୁ ଓ ତୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଅସଲ ରହସ୍ୟ ବୁଝାଇ ଦେଇ ସେମାନଙ୍କୁ ମଧ୍ୟ ତୋରି ଆନନ୍ଦରେ ଭାଗିଦାର ହୋଇ କରାଇବାକୁ ଚେଷ୍ଟା କରିବୁ। ସେଥିପାଇଁ ଆଜି ସେହି ପରିବାର ସମ୍ପର୍କରେ କିଛି କହୁଛି, ଶୁଣ। ଗୋଟିଏ ପରିବାର ମଧ୍ୟରେ ପରସ୍ପର ମଧ୍ୟରେ ସମ୍ପର୍କ ହେଉଛି ବାପା ମା, ଭାଇ ଭଉଣୀ, ସ୍ୱାମୀ ଓ ସ୍ତ୍ରୀ। ବିଭିନ୍ନ ସୂତ୍ରରେ ଆବଦ୍ଧ ହୋଇ ସେମାନେ ନିଜ ନିଜର ଭୂମିକା ନିର୍ବାହ କରିଥାନ୍ତି। ଯଦି ସେଥିରୁ ବ୍ୟତିକ୍ରମ ହୁଏ, ତେବେ ପରିବାରଟି ଭୁଶୁଡ଼ି ପଡ଼େ। ଏଥିରେ ଥିବା ବ୍ୟକ୍ତିମାନେ ପଥହରା ହୋଇଯାଆନ୍ତି ଓ ନାନାଦି ଅପକର୍ମରେ ଜଡ଼ିତ ହୋଇ ପତନ ବିମୁଖେ ପଡ଼ିଯାଆନ୍ତି। ଆଜି ସେଇ ସବୁ ଅଘଟଣ ଦେଖି ତୁ ବିଚଳିତ ହୋଇଯାଉଛୁ। ଏଥିପାଇଁ ଧନରେ ପରିବାରରେ ବିଭିନ୍ନ ଭୂମିକା ତୋତେ ବୁଝାଇବାକୁ ଯାଉଛି। ବାଉଳା ହେବୁ ନାହିଁ, ଧୀର ସ୍ଥିର ଭାବରେ ଶୁଣିବୁ, ଅକ୍ଷରେ ଅକ୍ଷରେ କାମରେ ଲଗାଇବାକୁ ଚେଷ୍ଟା କରିବୁ। ସର୍ବେ ବୋଲ ଆନନ୍ଦ ଏକ ବାପା, ତୋର ପରିବାରରେ ବାପା ପାଇଁ ମୁଖ୍ୟ କର୍ତ୍ତା। ସେ ତୁମ ସମସ୍ତଙ୍କର ଦାୟିତ୍ୱ ବହନ କରିଛନ୍ତି। ହୃଦୟରେ ତୁମ ପ୍ରତ୍ୟେକଙ୍କ ପାଇଁ ସମତାର ପାହାଡ଼ ରଖିଛନ୍ତି। କିନ୍ତୁ କେବଳ ଶାସନ କରି ତୁମକୁ ଠିକ ପଥରେ ପରିଚାଳିତ କରି ତୁମ ଚଲା ପଥରେ କୁସୁମ ଫୁଲ ବିଛାଇବାର ଲକ୍ଷ୍ୟ ରଖି ମୁହଁରେ କଠୋରତା ପ୍ରକାଶ କରୁଛନ୍ତି। ସେ ଚାହାନ୍ତି ପୁଅ ତାଙ୍କ ସୁଶିକ୍ଷିତ ହେଉ, ଜ୍ଞାନୀ ହେଉ, ବିନୟୀ ହେଉ, ସହିଷ୍ଣୁ ହେଉ, ଦୟାଶୀଳ ହେଉ ଏବଂ ଶେଷରେ ଏହି ଧରାବକ୍ଷରେ କାଳଜୟୀ ହୋଇ ବିଶ୍ୱ କଲ୍ୟାଣ ପାଇଁ ପ୍ରସ୍ତୁତ ହୋଇଯାଉ। ଏହି ବାସନା ରଖି ସେ ଉପଯୁକ୍ତ ଶିକ୍ଷକ ନିର୍ବାଚନ କରନ୍ତି ଓ ତାହାଙ୍କରି ତତ୍ତ୍ୱାବଧାନରେ ଛାଡ଼ି ଦିଅନ୍ତି। ତଥାପି ସେଥିରେ ସେ ନିଶ୍ଚିତ ହୋଇ ରହିପାରନ୍ତି ନାହିଁ। ପ୍ରତି ମୁହୂର୍ତ୍ତରେ ନିଜର ନଜର ରଖନ୍ତି। ଆବଶ୍ୟକ ହେଲେ ହାତରେ ଛାଟ ଧରି ପ୍ରହାର କରନ୍ତି। ପ୍ରହାର ସମୟରେ ତୋତେ ହୋଇଥିବା କଷ୍ଟ ପାଇଁ ଗୋପନରେ ଲୁଚି ଲୁଚି କାନ୍ଦନ୍ତି। ଏସବୁ ସେ କରନ୍ତି କେବଳ ତୁମରି ମଙ୍ଗଳ ପାଇଁ। ତାଙ୍କୁ ଯଦି ତୁମେମାନେ ଭୁଲ ବୁଝି ମନରେ ରାଗ, କ୍ରୋଧ, ହିଂସା, ଅସୂୟା ଭାବ ତୋଳି ଦୂରେଇ ଦିଅ, ସେଥିରେ ତାଙ୍କର କିଛି କ୍ଷତି ହେବ ନାହିଁ। ସେ ମାନସିକ ଦୁଃଖ କେବଳ ପାଇବେ, ହତାଶ ହେବେ ଯେ ତାଙ୍କର ସନ୍ତାନ ତାଙ୍କର ଆଦର୍ଶ ରଖିଲା ନାହିଁ, ଆଉ ତାଙ୍କର କିଛି ହେବ ନାହିଁ। କିନ୍ତୁ ଅପୂରଣୀୟ କ୍ଷତି ତୁମର ହୋଇଯିବ। ତୁମେ ତାଙ୍କର ଦୂରକୁ, ଅନେକ ଦୂରକୁ ଚାଲିଯିବ, ଆଉ ଖୋଜିଲେ ମଧ୍ୟ ପାଇବ ନାହିଁ। ଆଉ ତୁମକୁ ଉପଦେଶ ଦେବାକୁ, ଆଦର୍ଶ ଶିଖାଇବାକୁ, ପରାମର୍ଶ ଦେବାକୁ କେହି ନଥିବେ। ତେଣୁ ବେଳହୁଁ ସାବଧାନ ହେବୁ। ଯଦି ତୋର ପରିବାରରେ ତୋର ବାପାଙ୍କୁ ଉପଯୁକ୍ତ ସମ୍ମାନ, ଶ୍ରଦ୍ଧା, ବିଶ୍ୱାସ ଦେଇ ତାଙ୍କର ଉପଦେଶରେ ଚାଲିବୁ, ଦେଖିବୁ ତୋର ରାସ୍ତାରେ କୌଣସି କଣ୍ଟା ରହିବ ନାହିଁ। ତୁ ସିନା ମୋତେ ଭୁଲ ବୁଝୁଛୁ, ନୀରବରେ ବସିଛି ବୋଲି ମନ ଊଣା କରି ଦୂରେଇ ଯାଉଛୁ, ହେଲେ ମୋର ଅନ୍ତର କଣ ବୁଝିବାକୁ ଚେଷ୍ଟା କରିଛୁ? ଏ ହୃଦୟରେ ପ୍ରତିଟି ତନ୍ତ୍ରୀ ପରା କେବଳ ତୋରି ମଙ୍ଗଳ ପାଇଁ ସବୁବେଳେ ଏକ ଲୟରେ ଚାହିଁ ରହିଛି, ସମତାରେ ପୂର୍ଣ୍ଣ ହୋଇ ରହିଛି। ମୁଁ କଣ ଚାହେଁ ତୁ ଏପର୍ଯ୍ୟନ୍ତ ବୁଝିପାରିଲୁ ନାହିଁ। ମୁଁ ଚାହେଁ ତୋର ସନ୍ତାନ ଠିକ ମୋରି ପରି ହୋଇଯାଉ, ଏ ଜଗତରେ ସମସ୍ତଙ୍କର ଶ୍ରଦ୍ଧା, ସ୍ନେହ ତଥା ଭକ୍ତିର ପାତ୍ର ହୋଇଯାଉ, ବିନୟ ସହିଷ୍ଣୁତା ଗୁଣର ଅଧିକାରୀ ହୋଇ ଜ୍ଞାନୀର ପରିଚୟ ଦେଇ ଅନ୍ୟର ଓଠରେ ହସ, ମନରେ ଖୁସି ଓ ଆନନ୍ଦ ବନ୍ୟା ଛୁଟାଇ ଦେଉ।
ସର୍ବୋପରି ଜଗତ ପୂଜ୍ୟ ହୋଇଯାଉ। ଏ ସୃଷ୍ଟିରେ କଳିର ରାଜତ୍ୱରେ କଣ୍ଟକିତ ହୋଇଥିବା ଜୀବନ ପଥକୁ ପରିଷ୍କାର କରି ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ପରା ତୋ କାନରେ ମୁଁ ବିଶଲ୍ୟକରଣୀ ଦେଇଛି, ଧାରା ଦେଇ କର୍ମ ଯୋଗ ଶିଖାଇ ଦେଇଛି। ତୁ ତାକୁ କିଭଳି ଭାବରେ କାର୍ଯ୍ୟରେ ଲଗାଉଛୁ, ପ୍ରତି ମୁହୂର୍ତ୍ତରେ ତୋର ପ୍ରତିଟି କରଣୀକୁ ଲକ୍ଷ୍ୟ ରଖିଛି। ଯଥା ସମୟରେ ତୋତେ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ସୂଚାଇ ଦେଉଛି। ତୁ କଣ ଧରିପାରୁନୁ? ଟିକେ ସ୍ଥିର ହୋଇ ଲକ୍ଷ୍ୟ କର ବାପା, ସବୁ ବୁଝିପାରିବୁ, ସବୁ ଦେଖି ଅନୁଭବ କରିପାରିବୁ। ରେ ମୋର ଅଲିଅଳି ଧନ ରତନ, ଅବ୍ୟକ୍ତ ମଣ୍ଡଳ ଛାଡ଼ି ମୁଁ ତୋରି ପାଇଁ, ତୋରି ପରି ଶତ ଶତ କୋଟି କୋଟି ପିଲାମାନଙ୍କ ପାଇଁ ଓହ୍ଲାଇ ଆସିଛି ରେ। ବିଶ୍ୱାସ କର, କଣ ମୋ କଥା ରଖିବୁନି? ମୋ ପାଇଁ ଟିକେ ବି ସମୟ ଦେବୁ ନାହିଁ? ତୋ ପିତାର ହୃଦୟକୁ ବେଦନା ଦୂର କରିବାକୁ ସାମାନ୍ୟ ଚେଷ୍ଟା କରିବୁ ନାହିଁ? ପାରିବୁ, ନିଶ୍ଚୟ ପାରିବୁ। ତୋର ସିନା ତୋ ନିଜ ପ୍ରତି ବିଶ୍ୱାସ ନାହିଁ, ମୋ ପ୍ରତି ଆଶା ନାହିଁ, କିନ୍ତୁ ମୋର ତୋ ପ୍ରତି ଅଖଣ୍ଡ ବିଶ୍ୱାସ ଅଛି, ଭରସା ଅଛି, ତୁ ନିଶ୍ଚୟ ଦିନେ ନା ଦିନେ ମୋର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗେଇ ଯିବୁ। ମା ଧନରେ କହିଲୁ, ଏଇ ମା ଶବ୍ଦ ଉଚ୍ଚାରଣ କଲା ମାତ୍ରେ ମୋର ମନରେ କି ପ୍ରତିକ୍ରିୟା ସୃଷ୍ଟି ହେଉଛି। କଥାରେ ଅଛି, ଯାହାର ମା ନାହିଁ ତାର ସାହା ନାହିଁ। ମାର ମମତା ଠାରୁ ମମତା ନାହିଁ, କାରଣ ପୁତ୍ର ସ୍ନେହରେ ସେ ଅନ୍ଧୁଣୀ। ପରିବାରଟିରେ ମା ଓ ଭୂମିକାର ସମସ୍ତଙ୍କର ଉର୍ଦ୍ଧ୍ୱରେ। ସେ ହିଁ ପରିବାରର ସ୍ରଷ୍ଟା, ପାଳନ କର୍ତ୍ରୀ। ପରିବାରର ସମସ୍ତଙ୍କୁ ସ୍ନେହ ପ୍ରେମ ମରଜୁରେ ବାନ୍ଧି ରଖି ଏକତ୍ର ରହିବାର ରଖିଥିବାର ପ୍ରେରଣାଦାୟିନୀ। ସେ ମମତା ସ୍ନେହ ଅନ୍ଧୁଣୀ, ପିଲାର ଭୁଲ ଠିକ ବୁଝେ ନା। କେବଳ ବ୍ୟାକୁଳରେ ଥରେ ମା ବୋଲି ଡାକିଦେଲେ ସେ ସବୁ ଭୁଲିଯାଏ ଏବଂ ଧୂଳି ଧୂସରିତ ସନ୍ତାନକୁ ନିର୍ବିକାର ଚିତ୍ତରେ କୋଳକୁ ଭିଡି ଆଣି ପନତ କାଣିରେ ପୋଛି ଦିଏ। ବାପା ତାର ସ୍ନେହ ମମତାକୁ ଅନ୍ତର ଭିତରେ ରଖିଥାଏ, କିନ୍ତୁ ମା ମାର ଅନ୍ତରରେ ବାହାରେ ସବୁଠାରେ ସ୍ନେହରେ ବନ୍ୟା ଛୁଟୁଥାଏ। ନିଜର ଗର୍ଭ ଭିତରେ ଯନ୍ତ୍ରଣା ସହି ତୁମକୁ ଧାରଣ କରେ, ନିଜର ରକ୍ତକୁ କ୍ଷୀର ସଜାଇ ତୁମକୁ ଖୋଜି ବଞ୍ଚାଇ ରଖେ। ତୁମର ଭଲ ପାଇଁ, ତୁମର ସୁଖ ପାଇଁ ସବୁ ତ୍ୟାଗ କରେ। ମନେ ପକାଅ ଥରେ, ତୁମେ ତ ତା ଉପରେ କେତେ ମଇଳା ଆବର୍ଜନା ତାକୁ ବ୍ୟସ୍ତ କରୁଛ। ସେ ତୁମକୁ କେବେ ଘୃଣା କରିଛି? ବାଧ୍ୟରେ ନୁହେଁ, ଆନନ୍ଦରେ ହସି ହସି ସବୁ ସହ୍ୟ କରିଛି। ତୁମେ ଯେତେବେଳେ ତୁମର ସାଙ୍ଗସାଥି ମେଳରେ ଧୂଳିରେ ଖେଳି ଅସନା ହୋଇଯାଇଛ, ବାପା ଛାଟ ଧରି ମାରିବା ପାଇଁ ଗୋଡେଇ ଯାଉଛନ୍ତି, ସେତେବେଳେ ତୁମେ କଣ କର? କାନ୍ଦି କାନ୍ଦି ଭୟରେ ଦୌଡ଼ି ଯାଇ ଆଶ୍ରୟ ନିଅ ମା କୋଳରେ। ମା ସେତେବେଳେ କିଛି ବୁଝେ ନା, ସଙ୍ଗେ ସଙ୍ଗେ ବିନା ବିଚାରରେ ଟିକି ନିକି ନିଜର କୋଳକୁ ତୁମେ ଚିର ଅଭୟ ପାଇ ତାରି କୋଳରେ ମୁହଁ ଲୁଚାଇ ଦିଅ, ସତେ ଯେପରି ଏ ଧରାରେ ଆଉ କାହାକୁ ଭୟ ନାହିଁ। କଣ ଭୁଲ କହିଲି ବାପା? ଏଥର ଟିକେ ମନେ ପକାଇବୁ ବାଉଳା, ମୁଁ କଣ ତୋର ମା ନୁହେଁ? ମୋ ପାଖକୁ ତୁ କାହା ପାଇଁ ଚାହୁଁନାହୁଁ? ମୋ ନିକଟକୁ ଯେତେବେଳେ ତୁ ଆସିଲୁ, ସେତେବେଳେ ମୁଁ ତୋର କୌଣସି କରଣୀକୁ ବିଚାରକୁ ନେଇଛି? ଏଥକୁ ଆସିଲା ଦିନୁ ଆଜି ଯାଏ ତୋତେ ତୋର ଭୁଲ ତ୍ରୁଟି ବିଷୟରେ କିଛି କହିଛି? ଯେତେବେଳେ କୌଣସି କାରଣରୁ ଭୟ ପାଇ ଅଧୈର୍ଯ୍ୟ ହୋଇ ମୋ ପାଖକୁ ଅଭୟ ପାଇବାକୁ ଛୁଟି ଆସୁ, ମୁଁ କଣ ତୋତେ କୋଳକୁ ନେଇନାହିଁ? ବିଷୟ ବିଷୟ ମଇଳା ତୋ ଦେହରେ ଥିଲେ ମୁଁ କେବେ ଘୃଣା କରିଛି? ତୋର ଦୁଃଖ ସୁଖ ଭଲ ମନ୍ଦ ଦ୍ୱନ୍ଦ୍ୱ ସମସ୍ୟା କଣ ସମାଧାନ କରିନାହିଁ? ମୋ ପାଖକୁ ଆସି ଫେରିବା ପରେ ତୋର ମନ ଅନ୍ତର ଶାନ୍ତି ଲାଭ କରିନାହିଁ? କଣ କରିବି ଜାଣିଛି, ଏଇ ଅନ୍ଧୁଣୀ ମାର ମମତାରେ ତୋର ଲୋଭ ପରିବର୍ତ୍ତନ କ୍ଷତି ହେଉଛି। କାରଣ ବାପାର ଭୂମିକାରେ ତୋତେ ଯେଉଁ ଧାରା ଦେଲି, ଯେଉଁ ପଥ ବତାଇ ଦେଲି, ତାକୁ ଠିକ ଠିକ ପାଳନ ନ କଲେ ତୁ ଏ କଠୋର ରାସ୍ତାକୁ ତୋର ନିଜସ୍ୱ ଶକ୍ତିରେ କଦାପି ଅତିକ୍ରମ କରିପାରିବୁନି। କିନ୍ତୁ ଅନ୍ୟ ପକ୍ଷରେ ମୁଁ ଯେ ତୋର ମା ଆଉ ତୁ ମୋର ଅଲିଅଳ ରଙ୍କୁଣୀ ଧନ ଗେଲ ବସର ଅବୁଝା ପୁଅ, ତୋର ଦୁଃଖ ସହିପାରୁନାହିଁ। ତୁ ଯାହା କହିଲେ ବି ହଁ ମାରି ଦେଉଛି। ଆସି କହୁଛୁ ନିର୍ଦ୍ଦିଷ୍ଟ ସମୟରେ ଠିକ ଭାବରେ ଧାରା କରିବାକୁ ନାହିଁ। ବୁଝୁଛି ଏହା ତୋର ସାଧନା ପଥର କଣ୍ଟା, କିନ୍ତୁ ତୋର ଶୁଣିଲା ଶୁଖିଲା ମୁହଁ ଦେଖି ପିତୃତ୍ୱର ଶାସନ ଭୁଲି ଯାଉଛି, ମାତୃତ୍ୱର ବନ୍ଧନରେ ଅନ୍ଧୁଣୀ ହୋଇ ମାରି ପକାଉଛି। କାରଣ ତୋର ମନରେ କଷ୍ଟ ହେବ, ମୋ ପିଲାର ଶରୀରକୁ କଷ୍ଟ ହେବ। ଧନରେ କହିଲୁ, ତୋର ମନରେ ତୋର ହୃଦୟରେ କଷ୍ଟ ହେଲେ ମୁଁ ଅସହ୍ୟ ହୋଇଯାଉଛି, ସବୁ ବିଧି ବିଧାନ ଓ ବ୍ୟବସ୍ଥା ଭୁଲି ଯାଉଛି। କିନ୍ତୁ ମୋ ମନରେ କଷ୍ଟ ହେଲେ ତୋ ମନ କଣ କିଛି ହେଉନାହିଁ? ମୋ ମନରେ କଣ କଷ୍ଟ ଜାଣିଛୁ? ପିଲାଟା ମୋର କିଛି ବୁଝିଲାନି, କେବଳ ମୋରି ମମତାରେ ବାନ୍ଧି ହୋଇଗଲା। ନୀତିରେ ରହିଲାନି, ଧାରାକୁ ଠିକ ଠିକ ପାଳନ କଲା ନାହିଁ, ବାପର ଶାସନ ତଥା ପ୍ରକୃତି ତ ତାକୁ ଛାଡ଼ିବ ନାହିଁ, ମୋକ୍ଷ ମୁକ୍ତ ନିର୍ବାଣ ପଥରେ ତ ତାକୁ ଛାଡ଼ିବ ନାହିଁ। ତେଣୁ ମୁଁ ସବୁବେଳେ ଅହରହ କେବଳ ତୋରି ପାଇଁ ଚିନ୍ତିତ, ତୋ ପାଇଁ କଣ କରିବି କଣ କରିବି ସ୍ଥିର କରିପାରୁନାହିଁ। ହଁ, ସବୁବେଳେ ସେଇ ମାର ଭାବ ମମତାର ବନ୍ଧନ ଭଲା ସ୍ଥିର ରଖନ୍ତୁ, ତା ମଧ୍ୟରେ ରଖୁନାହୁଁ। କେତେବେଳେ ବାପା ଡାକି ଆସିଲୁଣି ତ କେତେବେଳେ? ମା, ଏତିକି ଅବୁଝା ହୋଇ ଆଉ କେତେ ଦିନ ରହିବୁ ବାଇଆ? ମୋ ସୁନାଟା ପରା ତୋ ପାଇଁ। ମୋ ପାଖରେ ସବୁ ଅଛି, ଠିକ ପଥକୁ ଚାଲିଆ। ତୋତେ ଯେଉଁ ପଥ ଦେଉଛି ସେଇଥିରେ ବୁଡି ଯାଅ, ଦେଖିବୁ ତୁ ବ୍ୟାକୁଳ ହୋଇ ମୋ ପାଖକୁ ଆସିବା ଦରକାର ନାହିଁ। ତୋର ଆକୁଳତା ମାତ୍ର ମୁଁ ଯାଇ ତୋ ପାଖରେ ପହଞ୍ଚିଯିବି। ଭାଇ ବାବୁରେ, ପରିବାରର ମଧ୍ୟରେ ତୋର ଭାଇ ଅଛି। କଥାରେ ଅଛି, କ୍ଷୀର ଯଦି ଖାଇ ପଶିବ ଘରେ ଥିବ ଗାଈ, ଶତ୍ରୁ ସଙ୍ଗେ ଲଢିବ ଯଦି ସଙ୍ଗେ ଥିବ ଭାଇ। ଭାଇ ଭାଇକୁ ସାହସ ଦିଏ, ବିପଦରେ ସହାୟ ହୁଏ। ଭାଇର କୌଣସି ଭୁଲ ତ୍ରୁଟି ଦେଖିଲେ ଭାଇ ତାକୁ ଦର୍ଶାଇ ଦେଇ ସୁଧାର ନିଏ। କଣ ବାପା, ଭୁଲ କହିଲି? ମନେ ପକା, ଯେତେବେଳେ ତୁ ସେଇ ଭାବ ନେଇ ଆସିଛୁ, ମୁଁ ଠିକ ସେଇ ଭାବରେ ତୋର ସମସ୍ୟାର ସମାଧାନ କରୁଛି। ସେଇ ଲକ୍ଷ୍ୟ ରଖି ତୁମ ସମସ୍ତଙ୍କୁ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ତୁମ ପ୍ରତ୍ୟେକଙ୍କ ଭିତରେ ସୂକ୍ଷ୍ମ ସତ୍ତା ଭାବରେ ଭାଇର ଭୂମିକା ନେଇ ସମସ୍ୟା ସମାଧାନ ପାଇଁ ବିଶ୍ୱ ଭ୍ରାତୃତ୍ୱ ପରିଷଦ ଗଠନ କରିଅଛି। ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଭାଇ ଭଉଣୀ ସମ୍ବୋଧନ କରିବାକୁ ନିର୍ଦ୍ଦେଶ ଦେଇଛି। ହେଲେ ବାଉଳାଗଣ, କଣ କରୁଛ ତୁମେ ମାନେ? ମୋର ଅଲିଅଳ ପ୍ରିୟ ସନ୍ତାନ ହୋଇ ଏତିକି ରହସ୍ୟ ବୁଝିପାରୁନାହଁ ଯେ ଯାହାକୁ ଭାଇ ଡାକୁଛ ତା ଭିତରେ ମଧ୍ୟ ମୁଁ ଅଛି ବୋଲି? ଭାଇକୁ ଘୃଣା କଲେ, ଭାଇ ପ୍ରତି ଅବମାନନା କଲେ, ଭାଇକୁ ଦୂରେଇ ଦେଲେ, ମତେ ଅପମାନ କରୁଛ, ଘୃଣା କରୁଛ, ଦୂରେଇ ଦେଉଛ, ଏତିକି ବୁଝିପାରୁନାହଁ ରେ ମୋର ପ୍ରିୟ କଳିକା? ମତେ ଥରେ ବୁଝିବାକୁ ଚେଷ୍ଟା କର। ମୁଁ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଭାବରେ ତୋରି ନିକଟରେ, ଅତି ନିକଟରେ ଖେଳୁଛି। ଅନୁଭବ କର ବାପରେ, ବେଳ ପରା ରତ ରତ ହେଲାଣି। ଆଉ କେତେ ଦିନ ଏମିତି ବାଚାଳ ହୋଇ ବୁଲିବୁ? ତୋ ଠାରୁ, ତୋ ପିଲାଙ୍କ ଠାରୁ ଅନେକ ପୃଥକ ଭାବି ଦୂରେଇ ରହିବୁ। ବିଶ୍ୱାସ କର, ଏହା ଦ୍ୱାରା ମତେ ଅନେକ ଯନ୍ତ୍ରଣା କଷ୍ଟ ହେଉଛି। ତୁ ମୋର ଏକାନ୍ତ ପ୍ରିୟ ହୋଇ ମୋର ଏହି ଦୁଃଖ ଦୂର କରିବାକୁ କଣ ସାମାନ୍ୟ ଚେଷ୍ଟା କରିବୁ ନାହିଁ? ଭଉଣୀ, ତୋର ପରିବାରରେ ତୋର ଭଉଣୀଟି କିଛି ବୁଝେ ନା। ସେ ସବୁବେଳେ ତୋରି ମଙ୍ଗଳ କାମନା କରୁଥାଏ, କାରଣ ସେ ଜାଣିଛି ତୁ ହିଁ ତାର ଏକମାତ୍ର ଭରସା। ତୁ ଯେବେ ଦୂରକୁ ଯାଇ ଥିଲେ ବି ତୋର ଫେରିବା ବାଟକୁ ସେ ଚାହିଁ ବସିଥାଏ। ଆସିବା ଡେରି ହୋଇଗଲେ ଦିଅଁ ଦେବତାଙ୍କ ନିକଟରେ କେତେ ମାନସିକ କରି ପକାଏ। ରେ ଅବୁଝା, ତୁ କେବେ ଭଉଣୀର ଏହି ସ୍ନେହ ଶ୍ରଦ୍ଧା କଥା ଚିନ୍ତା କରିଛୁ? ତୋର କୌଣସି କାରଣରୁ ସମାଜରେ ବଦନାମ ହୋଇଗଲେ ଭଉଣୀ ମନରେ କେତେ ଦୁଃଖ ଲାଗେ, ତାକୁ କେବେ ଭାବିଛୁ? ବାର ବାର ଯେତେବେଳେ ଭଉଣୀର ଏ ସ୍ନେହର ଡାକ ଭାବନା ତୋର ନିଷ୍ଠୁରତା ଯୋଗୁଁ ବାଧାପ୍ରାପ୍ତ ହୁଏ, ସେତେବେଳେ ସେ ମଧ୍ୟ ନିଷ୍ଠୁରତା ହୋଇଯାଏ ଏବଂ ତୋ ଠାରୁ ଦୂରେଇ ଯାଏ। ଧନରେ, ପୂର୍ବରୁ କହିଛି, ତୋର ଏଇ ଭଉଣୀ ଭିତରେ ମଧ୍ୟ ମୁଁ ଅଛି। ଏହି ରୂପରେ ସର୍ବଦା ତୋର ମଙ୍ଗଳ ଚିନ୍ତା କରିବୁ। ତୁ ମୋ ପ୍ରତି ଏତେ ନିଷ୍ଠୁର କିପରି ହୋଇପାରିବୁ କହିଲୁ? ଥରେ ଆଖି ଖୋଲି ନଜର ପକାଇ ପକା ବାପ, ତୋର ପରିବାର ପ୍ରତ୍ୟେକଙ୍କ ଭିତରେ ମୁଁ ସୂକ୍ଷ୍ମ ଭାବରେ ରହି ତୋରି ମଙ୍ଗଳ ପାଇଁ ବିବିଧ କର୍ମ କରି ଚାଲିଛି। କିନ୍ତୁ ତୁ ବାଉଳା ହୋଇ ପ୍ରତି ମୁହୂର୍ତ୍ତରେ ମୋତେ ଆଘାତ ଦେଇ ଚାଲିଛୁ। ଏଥିରେ ଯଦି ତୁ ଆନନ୍ଦ ପାଉଛୁ ତେବେ ସେଇଆ କର, କାରଣ ତୋର ଆନନ୍ଦ ହିଁ ମୋର କାମ୍ୟ। ହେଲେ ମୁଁ କଣ କରିବି? ଜନ୍ମ ହୋଇଛି ଯେତେବେଳେ ମୋର କର୍ତ୍ତବ୍ୟ ମୁଁ କରିଯିବି। ତୁ ଯାହା କରିବୁ ତାହା ପାଇବୁ, ମୋତେ ଦୋଷ ଦେବୁ ନାହିଁ। ସ୍ୱାମୀ ସ୍ତ୍ରୀ, ବାବୁରେ, ଆଉ ଗୋଟିଏ କଥା କହୁଛି, ଧୀରେ ସ୍ଥିର ମନରେ ଶୁଣିବୁ, ଏ କାମରେ ଲଗାଇବୁ। ପ୍ରଥମେ କହିଥିଲି ସଂସାର ପଥ କଣ୍ଟାରେ ପୂର୍ଣ୍ଣ ହୋଇଯାଇଛି। ଯେଉଁ କଣ୍ଟାକୁ ଉଠାଇ ସାଧନ ସୂତ୍ର ଅନୁସାରେ ଆଗେଇବାକୁ ଆଉ ସମୟ ନାହିଁ। ତୁ ସଂସାର ଧର୍ମ ଗ୍ରହଣ କରିଛୁ, ସଂସାରୀ ହୋଇଯାଇଛୁ। ତାରି ମଧ୍ୟରେ ଯଦି ସରଳ ସୂତ୍ର ନେଇ ଆଗେଇ ଯିବୁ, ତୋତେ ଖୁବ ଶୀଘ୍ର ଏ ସହଜରେ ତୋରି ପିଲାଙ୍କ ସାନ୍ନିଧ୍ୟ ଲାଭ କରିବୁ ଓ ତାଙ୍କରି କୋଳରେ ବିଶ୍ରାମ ପାଇ ଚିରଶାନ୍ତି ଲାଭ କରିବୁ। ତୋର ପରିବାର ଆଜି ତୋର ମୁଖ୍ୟ କେନ୍ଦ୍ରବିନ୍ଦୁ ତୋର ସ୍ତ୍ରୀ। ସେ ଏକାଧାରରେ ଅନେକ ଭୂମିକା ଗ୍ରହଣ କରୁଛି। ନାରୀ ହିଁ ଏ ସୃଷ୍ଟିର ଆଧାର, ମୂଳ ସୂତ୍ର। କେବଳ ସୃଷ୍ଟି କରିବା ଓ ବଂଶ ରକ୍ଷା ଉଦ୍ଦେଶ୍ୟ ନେଇ ତାକୁ ତୋ ସହିତ ସଂଯୋଗ କରାଯାଇଅଛି। ମାତୃତ୍ୱର ସରଳ ହୃଦୟ ନେଇ ତାର ସୃଷ୍ଟି। ତେଣୁ ପ୍ରେମ ପ୍ରତି ସ୍ନେହ ମମତାରେ ବନ୍ଧନରେ ବନ୍ଧି ରଖି ତୋତେ ସର୍ବଦା ତାରି କବଳ ଜଡ଼ାଇ ରଖିବାଟା ହେଉଛି ତାର ଧର୍ମ। ତୁ ଯେତେ ଦୂରେ ଥିଲେ ମଧ୍ୟ ସେ ତାର ପାରିବାରିକ ସାଂସାରିକ କର୍ମ କଲା ସମୟରେ କେବଳ ତୋର ଚିନ୍ତା କରୁଥାଏ। ତୋର ବିରହରେ ସେ ବ୍ୟାକୁଳ ହୋଇ ଉଠେ। ମଥାରେ ସିନ୍ଦୁର ଲଗାଇ ତୋର ଆୟୁ ବୃଦ୍ଧି ପାଇଁ ତାର ଇଷ୍ଟଙ୍କ ପାଖରେ ଅଳି ଗୁହାରି କରେ। ତୋର ସମସ୍ୟା ଅସୁବିଧା ସେ ସହ୍ୟ କରିପାରେ ନାହିଁ। ତୋର ମଧ୍ୟ ଠିକ ସେହି ଅବସ୍ଥା। ଧନରେ, ଆଗକୁ କହୁଛି, ତୋ ପିତା ସେହି ଅପୂର୍ବ ଲୀଳା ବିଧୃତ କଳେବର ସ୍ରଷ୍ଟା ତୁମ ଉଭୟଙ୍କ ଭିତରେ ସୂକ୍ଷ୍ମ ସତ୍ତା ଭାବରେ ରହି ଏହି ପ୍ରେମର ଉତ୍ସ ତିଆରି କରନ୍ତି ଓ ତୁମ ମାଧ୍ୟମରେ ଲୀଳା ଆସ୍ୱାଦନା କରନ୍ତି। କିନ୍ତୁ ତୁମେମାନେ ଯେତେବେଳେ ଆଚରଣହୀନ ହୋଇଯାଅ, ନୀତିଭ୍ରଷ୍ଟ ହୋଇଯାଅ, ସେତେବେଳେ ସେ ଅକଥନୀୟ ଯନ୍ତ୍ରଣା ଅନୁଭବ କରନ୍ତି। ଶେଷରେ ନିଜର ଇଚ୍ଛା ବିରୁଦ୍ଧରେ ନିଜକୁ ତୁମମାନଙ୍କ ଠାରୁ ଦୂରେଇ ନିଅନ୍ତି। ତୁ କଣ ନୀତି ରଖିପାରିବୁନି? ତୋର ପିତାଙ୍କୁ ଟିକେ ଶାନ୍ତିରେ ରହିବାକୁ ଦେବୁ ନାହିଁ? ମୋର ଭରସା ଅଛି ତୁ ପାରିବୁ। କେବଳ ଠିକ ଭାବରେ ପଥଟି ଜାଣିନାହୁଁ ବୋଲି ବାଉଳା ହୋଇ ପଥବଡ଼ା ହେଉଛୁ। କହୁଛି ଶୁଣୁ, ତୁ ନିଜେ ମୋ ଠାରୁ ଧାରା ନେଇଯାଇଛୁ, ସେଇଟିକୁ ମୋର ଜବରଦସ୍ତ ଭାବରେ ତୋ ସ୍ତ୍ରୀ ଉପରେ ଲଦି ଦେଉଛୁ କାହିଁକି? ସେ ତୋତେ କେତେ ଭଲ ପାଏ। ତେଣୁ ନିଜେ ନିଜର ଆଚରଣ ରକ୍ଷା କରି ତାକୁ ସରଳ ଭାବରେ ଧାରାର ଲକ୍ଷ୍ୟ ବୁଝାଇ ଦେ। ଯଦି ବୁଝାଇ ନ ପାରୁଛୁ, ତେବେ ମୋ ନିକଟକୁ ନେଇଆ, ମୁଁ ତାକୁ ବୁଝାଇଦେବି। ତୁମେ ଦୁଇ ଜଣ ଯାକ ଧାରା ନେଇଯାଅ, ସଂସାର ପଥରେ ଚାଲିବାରେ କୌଶଳ ଶିଖିଯାଅ, ଯାହା ଫଳରେ ତୋଳି ମାଛ ଯେପରି ପଙ୍କରେ ରହିଲେ ମଧ୍ୟ ତା ଦେହରେ ପଙ୍କ ଲାଗେ ନାହିଁ, ସେହିପରି ତୁମେମାନେ ସଂସାରରେ ରହିଲେ ମଧ୍ୟ ସଂସାର ବିଷୟାର ପଙ୍କ ତୁମ ଦେହରେ ଲାଗିବ ନାହିଁ। ସର୍ବେ ବୋଲ ଆନନ୍ଦ ଏକବାର। କରି ତାହାକୁ ଯଦି କାୟ ମନ ବାକ୍ୟରେ ପାଳନ କରିବୁ ଓ କରାଇବୁ, ପ୍ରୟାସୀ ହେବୁ, ତେବେ ଦେଖିବୁ ଖୁବ ସହଜରେ ତୁ ମହାସାଧକ ଫଳ ଭୋଗ କରିବୁ ଓ ଏ ଦୁସ୍ତର ସଂସାର ଭବଜଳକୁ ଅକ୍ଳେଶରେ ପାର ହୋଇଯିବୁ, ଅନ୍ୟକୁ ମଧ୍ୟ ପାର କରାଇ ପାରିବୁ। ମନେ ରଖିବୁ, ଆଜି ତୋର ପିତା ସ୍ୱଦେହରେ ଉପସ୍ଥିତ ଅଛନ୍ତି। ତେଣୁ ଏଇ ମାତ୍ର କେତୋଟି ଆଚରଣ ରଖିଲେ ତୁ ପାର ହୋଇଯିବୁ, ନଚେତ ଯୁଗ କ୍ରିୟା ଯୁଗତନ୍ତ୍ର ଅନୁସାରେ ତୋର ଯୋଗ୍ୟତା ଅନୁସାରେ ବିଚାର ସମ୍ମୁଖୀନ ହେବୁ। ମୋତେ ଦୋଷ ଦେବୁ ନାହିଁ। ଯେଉଁମାନେ ତୋ ପରି ଧାରା ନେଇ ନାହାନ୍ତି, ସେମାନଙ୍କ ପାଖକୁ ମଧ୍ୟ ଆନନ୍ଦରେ ଯିବୁ, ମୋର ଇଚ୍ଛା ଉପଦେଶ ବୁଝାଇ ଦେବୁ। ପରିବାର ହିଁ ବୈକୁଣ୍ଠ ଧାମ। ପରିବାରର ଏହି ଉପର ଲିଖିତ ଆଚରଣ ରକ୍ଷା କରି ଏ କଳିଯୁଗ ତାରକ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଶ୍ରଦ୍ଧାର ସହ ଅହରହ ସବୁବେଳେ, ସମ୍ଭବ ନହେଲେ କେବଳ ସକାଳେ ସନ୍ଧ୍ୟାରେ ଜପ କଲେ ମୁଁ ସନ୍ତୁଷ୍ଟ, ଯଦି ଓ ଫଳ ଯାଚି ଦେଇ ଆସିବି। ଏଇଥରକ ଏତିକିରୁ ରହୁଛି। ଆସନ୍ତା ଥରକୁ ତୋର ଆଉ କିଛି ଭ୍ରମ ତୁଟାଇବାକୁ ଚେଷ୍ଟା କରିବି। କଲ୍ୟାଣ କରୁଛି। ଆଚରଣ ସିଦ୍ଧ ହୋଇ ଏହି ଧାରା ଭାବ ବାଣ୍ଟିବାରେ ସଫଳତା କାମ ପୁଣି ଥରେ ମୋ କୋଳକୁ ଫେରି ଆସରବେ। ବୋଲ ଆନନ୍ଦ ଏକବାର ହରି।